ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମନିକାକୁ। ଆଜି ହେଉଛି କୁମାର ପୂର୍ଣ୍ଣମୀ। ଏବେ ବାଜିଲାଣି 7:10। ଏବେ ଜଷ୍ଟ ଉଠିକି ବ୍ରସ୍ କରିକି ଆସିଲି। ଘରେ ବହୁତ ଗାଳି ଶୁଣିଲାଣି ଏତେ ଲେଟ୍ରେ ଉଠିଛି ବୋଲି। ଆଉ ମେହେନ୍ଦି ଫେହେନ୍ଦି ବି କିଛି କରିନି, କାଲି ରାତିରେ ପ୍ରବଳ ନିଦ, ମୁଁ ଶୋଇଛି। ତ ଏବେ ଯାଉଛି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। Stay tune.
ତ କେହି ନେବେନି।
ଏବେ ରେଡ଼ି ହେଇକି ମୁଣ୍ଡିଆ ମରା ଅଭିଯାନ ସାରିକି ଏଠି ବସିଛି। ଆଦି ଅଂଶୁମାନ ସାଙ୍ଗରେ ଟିକେ କଥା ହେଉଛି।
ନାନୀ, ନାନୀ, ଭାଇନା, ଭାଇନା ଭୟରେ କାହିଁ ପଳେଇଲା?
ଟିଭି ଲାଗୁଛି, କାର୍ଟୁନ ଦେଖୁଛି।
ମୋଟୁ ପତଲୁ ଦେଖୁଛି, ମୋଟୁ ପତଲୁ।
ଏବେ ମୁଁ ଆଉ ମୋ ସାଙ୍ଗ ବୁଲିବାକୁ ବାହାରୁଥିଲୁ, କିନ୍ତୁ ବାହାରେ ବର୍ଷା ହେଉଛି ଜୋରରେ। ମୋତେ ଦେଖିକି ଆଦି ବି ସମସ୍ତେ ମୁଣ୍ଡିଆ ମାରିବା ଷ୍ଟାର୍ଟ କଲେଣି।
ନା, ଏଇଟା ଭଲ। ଏଡ଼ିକି ଏଡ଼ିକି କଣ ତା ଗୋଡ଼, ସେ ଲୁଙ୍ଗି ସେ ଜାଣିପାରିବନି ଲୁଙ୍ଗି।
ଆଣ୍ଡ ଏବେ ଟିକେ ଚୁଡ଼ା ଭଜା ଚା ଖାଇକି ବସିଛି। ଆଉ ଆଦି ବୋଧେ 100 ଥର ଖଣ୍ଡେ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲେଣି।
ହଁ।
ବାବା ଲେଖା ଏଠୁ।
ଇସ୍କିତ କୋଉ କାମ ବା? ତୁ କାହିଁ ଡାକିକି ଆସିଥିଲୁ?
ଅଳତା ଲଗେଇ ସାରିକି ଏବେ ବାହାରି ପଡ଼ିବୁ। ମୋ ସାଙ୍ଗ ଆସିଲାଣି, ବର୍ଷା ବି ଟିକେ ଛାଡ଼ିଛି। ଏଇଠି ଦେଖୁଛୁ, ଟିକେ ବୁଲିକି ଆସନ୍ତୁ। ବର୍ଷା ଏବେ ଟିକେ ଛାଡ଼ିଛି ଆଉ ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ ଧଉଳି ପାଖରେ ଶିବ ମନ୍ଦିରରେ। ଆଉ ଦର୍ଶନ କରିସାରିକି ଧଉଳି ବୁଲିବାକୁ ଯିବୁ।
ଆମେ ଟିକେ ଏକ୍ସଟ୍ରା ଛୁଆ ନା।
ଗାଡ଼ି ତ ଯାଇପାରୁଛି, ସେଥିପାଇଁ।
ଏବେ ଧଉଳିକୁ ଏଣ୍ଟ୍ରି କରୁଛୁ। ଧଉଳି ବିଷୟରେ ତ ବହୁତ ସାରା ଐତିହ୍ୟ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। କଳିଙ୍ଗ ଆଉ ମଗଧ ମଧ୍ୟରେ ଯୁଦ୍ଧ ହେଇଥିଲା। ତ ଯୁଦ୍ଧରେ କୁହାଯାଏ କି ଦୟା ନଦୀର ରଙ୍ଗ ପୁରା ଲାଲ ହେଇଯାଇଥିଲା। ତାପରେ ଅଶୋକଙ୍କର ମନ ତରଳି ଯାଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏମିତି ସବୁ ବହୁତ ସାରା କିମ୍ବଦନ୍ତୀରୁ ଜଣାଯାଏ ଯେ ଅଶୋକ ମାନେ ଏଇ ଯୁଦ୍ଧ ପରେ ହିଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ।
ଯୋଉଟା ମିଠା ଘର ପାଇଁ ଗୋଟେ କ'ଣ ନେଇକି ପଳେଇବା।
ଏବେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି। ତ ବାଟରେ ଆସିଲା ବେଳକୁ ବର୍ଷା ବି ହେଲା, ତ ଆମେ ରହିଗଲୁ ଏଇଠି ମିଠା ଦୋକାନରେ ଟିକେ ଜଳଖିଆ କରିବୁ। ଦିନ ସାରା ବି ଖାଇନଥିଲୁ କିଛି।
ଫଟୋ ଦେଖିବୁ କେମିତି କାହାର ଗୋଟେ ଅଛି।
କ'ଣ ଧନ, କିଏ ସିଏ? କିଏ ତୋ ନାନୀଟି? ଭଲ ଦେଖାଯାଉଛି? କେମିତି ଦେଖାଯାଉଛି? ନୂଆ ଡ୍ରେସ୍।
ଇଏ କିଏ? ଇଏ ମୁଁ କିଏ?
ସିଏ ଗୋଟେ ନାନୀ, ସୁମା ନାନୀ।
ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ବାବାଙ୍କୁ ମୁଣ୍ଡିଆ ମାରିକି ଏଠି
ଗୋଲାପ ଲଗେଇଦିଅ, ଆର ବର୍ଷ ମୁଁ ପୂଜା କରିବି। ଆସୁନ। ଆର ବର୍ଷ ପୂଜା କରିବି।
ରହ, ବାପା ମୁଣ୍ଡିଆ ମାରିନି।
ଭାଇନା ଏବେ ପୂଜା କରିକି ପଳେଇଲେଣି, ତ ମୁଁ ଖାଲି ବନ୍ଦଉଛି। ଆଉ ଏବେ ଚାଲିଛି ଗୋଟେ ପ୍ରୋଜେକ୍ଟ ଲେଖା। ଯଦି ଆଜିର ଏ ଭ୍ଲଗ୍ଟି ଆପଣଙ୍କୁ ମନେ ଭଲ ଲାଗେ, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।